ବର୍ତ୍ତମାନ ସମୟରେ ସବୁ ଦେଶମାନେ ଅନେକ ଗୁଡ଼ିଏ ସାମରିକ ଅସ୍ତ୍ର ନିର୍ମାଣ କରି ନିଜର ପ୍ରତିରକ୍ଷା କ୍ଷେତ୍ରରେ ଥିବା ଶକ୍ତିକୁ ବହୁତ ଗୁଣାରେ ବଢ଼େଇ ଚାଲିଛନ୍ତି। ସେଇଠି ଭାରତ ପଛୁଆ ରହିବ କାହିଁକି? ଭାରତ ମଧ୍ୟ ବର୍ତ୍ତମାନ ସମୟରେ ଏମିତି ଏକ ମିସାଇଲକୁ ନିର୍ମାଣ କରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦୁନିଆରେ ବିରଳ ରହିଛି ଏବଂ ଏଇ ଯେଉଁ ମିସାଇଲଟିକୁ ଭାରତ ସିକ୍ରେଟଲି ତିଆରି କରିଛି ଏବଂ ଅତ୍ୟନ୍ତ ଲୁଚାଛପା ଭାବରେ ଭାରତ ବର୍ତ୍ତମାନ ସବୁ ଦେଶଙ୍କ ଆଗରେ ଏବଂ ସବୁ ଦୁନିଆ ଆଗରେ ଭାରତ ରଖିଦେଇଛି। ଏ ମିସାଇଲଟି ହେଉଛି BM-04 missile ଏବଂ ଏହି ଯେଉଁ ମିସାଇଲ ରହିଛି, ଏହା ଏକ ନୂତନ ପ୍ରକ୍ରିୟାରେ କାର୍ଯ୍ୟ କରିଥାଏ, ଯାହାକି ହେଉଛି ଏରିଆ ଡିନାଏଲ୍ ସିଷ୍ଟମ୍ ଉପରେ। ତ ଏଇ ଯେଉଁ ଏରିଆ ଡିନାଏଲ୍ ସିଷ୍ଟମ୍ ରହିଛି, ଏହା କେବଳ ଶତ୍ରୁର ବେସ୍ କ୍ୟାମ୍ପ ଉପରେ ଟାର୍ଗେଟ୍ କରିଥାଏ ଏବଂ ତାକୁ ହିଁ କେବଳ ଯାଇକି ଧ୍ୱଂସ କରିଦେଇଥାଏ। ତ ଆପଣ ଏଠି କହିବେ ଯେ ଏହା ବାକି ମିସାଇଲଙ୍କ ଠାରୁ କିଭଳି ଭାବରେ ଅଲଗା? ତ ଦେଖନ୍ତୁ, ବାକି ମିସାଇଲ ଯେମିତିକି ବ୍ରହ୍ମୋସ, ଅଗ୍ନି, ପୃଥ୍ୱୀ, ଏମାନେ ସମସ୍ତେ ଶତ୍ରୁର ବିଭିନ୍ନ ସ୍ଥାନ, ଯେମିତିକି ରାଜଧାନୀ, ସେମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନ୍ଦର, ଏଇଭଳି ସ୍ଥାନକୁ ଟାର୍ଗେଟ୍ କରିଥାନ୍ତି। ସେଇଠି ଏଇ ମିସାଇଲ ଶତ୍ରୁର କେବଳ ମିସାଇଲ ଡିଫେନ୍ସ ସିଷ୍ଟମ୍ ଏବଂ ଶତ୍ରୁ ଯେଉଁଠାରେ ଘର କରିକି ରହିଛି, ଯେଉଁଠୁ ଶତ୍ରୁ ବିଭିନ୍ନ ସପ୍ଲାଏ କରାଯାଉଛି ଅସ୍ତ୍ରଶସ୍ତ୍ର, ସେଇ ଜାଗାକୁ ଏହି ମିସାଇଲ ଟାର୍ଗେଟ୍ କରିଥାଏ ଏବଂ ଶତ୍ରୁର ମିସାଇଲ ଡିଫେନ୍ସ ସିଷ୍ଟମ୍ ଥିବା ସତ୍ତ୍ୱେ ତାହାକୁ ଏହା ଭେଦ କରି ଶତ୍ରୁକୁ ଧ୍ୱଂସ କରିବାରେ ଏହା ସକ୍ଷମ ହୋଇଥାଏ। ଯେଉଁଠି ବାକି ମିସାଇଲର ଦୂରତା 3000ରୁ 4000 କିଲୋମିଟର ପର୍ଯ୍ୟନ୍ତ ରହିଛି, ସେଇଠି ଏଇ ମିସାଇଲ 1200ରୁ 1400 କିଲୋମିଟର ଯାଇପାରିବ। ଦୂରତା ଛୋଟ ହେବା ସହିତ ଏ ମିସାଇଲର ଆକ୍ୟୁରେସି ବହୁତ ବଢ଼ିଯାଇଛି ଏବଂ ଏହା କୌଣସି ଟାର୍ଗେଟକୁ ଥରେ ଲକ୍ କରିବା ପରେ ଏହା ସେଇ ଟାର୍ଗେଟକୁ ନିଶ୍ଚୟ ଧ୍ୱଂସ କରିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହାର କୌଣସି ସ୍ପଷ୍ଟ ନାମକରଣ କରାଯାଇ ନାହିଁ ଏବଂ ଆଗାମୀ ଭବିଷ୍ୟତରେ ଏହାର ଏକ ନୂତନ ନାମକରଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନାଁକୁ ଦିଆହେଇଛି, ଯାହାକି ହେଉଛି BM-04, ଆଗାମୀ ଭବିଷ୍ୟତରେ ଏ ନାଁ ମଧ୍ୟ ଏହାର ପରିବର୍ତ୍ତନ ହେବାକୁ ଯାଉଅଛି। ତ ଦେଖାଯାଉ କ'ଣ ହେଉଛି। ଆପଣଙ୍କର ଏହା ଉପରେ ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖକୁ ନିଶ୍ଚୟ ପଠାଇ ଦିଅନ୍ତୁ। ରଖୁଛି, ପୁଣି କଥା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ନମସ୍କାର।